ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଆମେ ସଂସାରକୁ ଆସିବାର ଉଦ୍ଦେଶ୍ୟ ଏକ ଗଳ୍ପ ମାଧ୍ୟମରେ ବୁଝିବା। ମନୀଷୀମାନେ କହିଥାନ୍ତି, ସଂସାର ଏକ ରଙ୍ଗମଞ୍ଚ। ଏଠି ଆମେ ସବୁ ଅଭିନେତା ଅଭିନେତ୍ରୀ ଭାବେ ନିଜର ଅଭିନୟକୁ ପ୍ରତିପାଦନ କରିବାକୁ ଆସିଛେ। ଜଣେ ସଫଳ ଅଭିନେତା ସେହି ହୋଇଥାଏ, ଯିଏ ନିଜର ଅଭିନୟର କୌଶଳ ପାରଦର୍ଶିତା ବଳରେ ଦର୍ଶକମାନଙ୍କ ମନୋରଞ୍ଜନ କରିପାରେ, ଦର୍ଶକମାନଙ୍କୁ ହସାଇ କନ୍ଦାଇ ଅଭିଭୂତ କରିଦେଇପାରେ। ସେଥିପାଇଁ ତାକୁ ନିଜର ବୁଦ୍ଧିବିଦ୍ୟାକୁ ତୀକ୍ଷ୍ଣ କରିବାକୁ ପଡ଼ିଥାଏ। ଯଥେଷ୍ଟ ପରିଶ୍ରମ ଦ୍ୱାରା ଅନେକ ପ୍ରକାରର କୌଶଳକୁ ଆୟତ୍ତାଧୀନ କରିବାକୁ ପଡ଼ିଥାଏ। ଏଠି ଯିଏ ଯେତେ ବୁଦ୍ଧିମତ୍ତା ସହିତ, କଳା କୌଶଳ ସହିତ କର୍ମ ସମ୍ପାଦନ କରିପାରେ, ସେ ସେତେ ସଫଳ କାମ ହୋଇପାରିଥାଏ। କେବଳ ସଂସାରକୁ ରଙ୍ଗମଞ୍ଚ ସହିତ ତୁଳନା କଲେ ଚଳିବ ନାହିଁ। ଏ ସଂସାର ଏକ ବଗିଚା ସଦୃଶ, ଯେଉଁଠାରେ ସୁଖ ଦୁଃଖ, ଉତ୍ଫୁଲ୍ଲତା, ନୈରାଶ୍ୟତା, ବେଦନା, ଯନ୍ତ୍ରଣା ଭଳି ଫଳ ମଧ୍ୟ ଫଳିଥାଏ। ଯୋଗଦର୍ଶନ ଅନୁଯାୟୀ କର୍ମର ଫଳସ୍ୱରୂପ ଆମକୁ ସୁଖ ଦୁଃଖ ମିଳିଥାଏ। ସବୁ ଯେ କର୍ମର ଫଳ ତାହା ମଧ୍ୟ ନୁହେଁ। ବେଳେବେଳେ ଅଚାନକ ଭାବରେ ମଧ୍ୟ ସୁଖ ଦୁଃଖ ଆସି ପହଞ୍ଚିଥାଏ। ତାହା ଅନ୍ୟ ଦ୍ୱାରା କୃତ କର୍ମର ପରିଣାମ ମଧ୍ୟ ହୋଇଥାଏ। ତେବେ ସେ ବିଷୟରେ ଅଧିକ ଆଲୋଚନା ନକରି ଗଳ୍ପଟିକୁ ଆରମ୍ଭ କରିବା। ଜଣେ ଚକ୍ରବର୍ତ୍ତୀ ରାଜା ଥିଲେ। ସେ ଥରେ ଏକ ସୁନ୍ଦର ବଗିଚାର ପରିକଳ୍ପନା କଲେ। ତା ମାଧ୍ୟମରେ ଏକ ବୁଦ୍ଧିମାନ ଲୋକର ଆବିଷ୍କାର କରିବାକୁ ଚାହୁଁଥିଲେ, ଯେ ଭବିଷ୍ୟତରେ ତାଙ୍କର ମନ୍ତ୍ରୀପଦ ସମ୍ଭାଳିବ। କାରଣ ମନ୍ତ୍ରୀ ଅତ୍ୟଧିକ ବୃଦ୍ଧ ହୋଇଯାଇଥିଲେ, ତାଙ୍କର ରାଜକାର୍ଯ୍ୟ ବହନ କରିବାର ସାମର୍ଥ୍ୟ କମିଯାଇଥିଲା। ରାଜା ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଏକ ବାଟିକା ବା ବଗିଚାର ନିର୍ମାଣ କରିଥିଲେ, ଯେଉଁଠାରେ ସୁଖ ସମ୍ଭୋଗର ସବୁ ପ୍ରକାର ବ୍ୟବସ୍ଥା ଥିଲା। ବଗିଚା ଭିତରେ ଗୋଟାଏ ସ୍ଥାନରେ ସୁନ୍ଦର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଅତି ସୁସ୍ୱାଦୁ ଖାଦ୍ୟ ପରିବେଷଣର ବ୍ୟବସ୍ଥା କରାଯାଇଥିଲା। ଅନ୍ୟ ଏକ ସ୍ଥାନରେ ଅନେକ ରମଣୀମାନେ ସୁନ୍ଦର ନୃତ୍ୟ ପରିବେଷଣ କରୁଥାନ୍ତି। ନୃତ୍ୟ ଉପଭୋଗ ସହିତ ରମଣୀମାନଙ୍କ ସହିତ ମିଳନ ବ୍ୟବସ୍ଥା ମଧ୍ୟ ରାଜା କରିଦେଇଯାଇଥିଲେ। ଯିଏ ଚାହିଁବ ଯେଉଁ ରମଣୀ ସହିତ ପ୍ରେମ କରିବା ପାଇଁ, ତାକୁ ମଧ୍ୟ ସେ ସୁଯୋଗ ଦିଆଯିବ। ଏ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଅନ୍ୟ ଏକ ସ୍ଥାନରେ ସିନେମାର ବ୍ୟବସ୍ଥା କରାଯାଇଥିଲା। ଅତି ସୁନ୍ଦର ସୁନ୍ଦର ସିନେମା ଗୁଡ଼ିକ ଦର୍ଶକମାନଙ୍କ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ତା'ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ବଡ଼ ବଡ଼ ଯାତ୍ରାପାର୍ଟି ବା ଅପେରା ଦଳ ଅନ୍ୟ ଏକ ସ୍ଥାନରେ ତାଙ୍କର ଯାତ୍ରାଭିନୟ ମଧ୍ୟ ପ୍ରଦର୍ଶନ କରୁଥାନ୍ତି। ଅତି ଚିତ୍ତାକର୍ଷକ ନାଟକ ମଧ୍ୟ ସେମାନେ ଦର୍ଶକଙ୍କୁ ପରିବେଷଣ କରିବାର ପ୍ରୟାସ କରୁଥାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଟିକେ ଆଗକୁ ଗଲେ ଅନେକ ସୁନା, ରୂପା, ମୋତି, ମାଣିକ୍ୟରେ ଭରା ସୁନ୍ଦର ସୁନ୍ଦର ବାକ୍ସମାନ ମଧ୍ୟ ରଖା ହୋଇଥାଏ ଲୋକମାନଙ୍କର ଦେଖିବା ପାଇଁ। ଦର୍ଶକ କେବଳ ସେଗୁଡ଼ିକ ଦେଖିବେ, ସାଙ୍ଗରେ କିଛି ନେଇପାରିବେ ନାହିଁ। ଅନ୍ୟ ଏକ ସ୍ଥାନରେ ଏକ ସୁସ୍ୱାଦୁ ଫଳ ବଗିଚା, ଅନେକ ପ୍ରକାର ପକ୍ୱ ଫଳ ଗଛରେ ଝୁଲି ରହିଛି। ଯିଏ ଚାହିଁବ ଯେତେ ଫଳ ଖାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ କୌଣସି ବସ୍ତୁ ସେଇ ବାଟିକା ଭିତରୁ ବାହାରକୁ ନେଇପାରିବ ନାହିଁ। ବାଟିକା ଭିତରେ ମଧ୍ୟ ସର୍କସର ବ୍ୟବସ୍ଥା କରାଯାଇଛି। ବଡ଼ ବଡ଼ ସର୍କସ ପାର୍ଟି ସେମାନଙ୍କର କଳା କୌଶଳ ପ୍ରଦର୍ଶନ କରି ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବ୍ୟଗ୍ର ହୋଇପଡ଼ୁଥାନ୍ତି। ବାଟିକାର ବା ବଗିଚାର ଅନ୍ୟ ଏକ ପ୍ରାନ୍ତରେ ସବୁ ପ୍ରକାର କ୍ରୀଡ଼ାର ବ୍ୟବସ୍ଥା ମଧ୍ୟ କରାଯାଇଛି। କ୍ରୀଡ଼ା ପ୍ରେମୀ ଦର୍ଶକମାନେ ଖେଳର ସବୁ ପ୍ରକାର ଆନନ୍ଦ ନେଇପାରିବେ। ରାଜ୍ୟର ଦକ୍ଷ ଖେଳାଳିମାନେ ଏହି କ୍ରୀଡ଼ା ଉତ୍ସବରେ ଭାଗ ନେଇଥାନ୍ତି। ଏହି ପ୍ରକାର ସେ ବାଟିକା ବା ବଗିଚା ମଧ୍ୟରେ ନାନା ପ୍ରକାର ସୁସ୍ୱାଦୁ ଖାଦ୍ୟ, ନାଚ ଗୀତ, ରମଣୀ ସଂସର୍ଗ, ସିନେମା ଆଦି ମନୋରଞ୍ଜନ, ସୁନା ରୂପା ମୋତିମାଣିକ୍ୟର ଭଣ୍ଡାର, ବିଭିନ୍ନ ପ୍ରକାର ଫୁଲ ଫଳର ଉଦ୍ୟାନ, ଯାତ୍ରା ଦଳ ବା ଅପେରା, ସର୍କସ ପାର୍ଟି, ଯାଦୁଗରର ଆକର୍ଷଣୀୟ ମନୋଲୋଭା ଯାଦୁ ପ୍ରଦର୍ଶନ ଆଦି ଅନେକ ପ୍ରୀତି ସୂତ୍ରରେ ଗ୍ରଥିତ ମନୋରଞ୍ଜନ ଓ ସାଜସଜ୍ଜାର ବ୍ୟବସ୍ଥା କରାଯାଇଛି। ରାଜ୍ୟର ସମସ୍ତ ପ୍ରଜାଙ୍କୁ ବାଟିକା ମଧ୍ୟରେ ପ୍ରବେଶ କରିବାର ସୁଯୋଗ ମଧ୍ୟ ଦିଆଯାଇଛି। ଯିଏ ଚାହିଁବ ସେ ବାଟିକା ମଧ୍ୟରେ ପ୍ରବେଶ କରିପାରିବ। କିନ୍ତୁ ସେଥିରେ କଟକଣା ରହିଛି ଯେ କୌଣସି ବ୍ୟକ୍ତି ବାଟିକା ମଧ୍ୟରେ 2 ଘଣ୍ଟାରୁ ଅଧିକା ସମୟ ରହିପାରିବ ନାହିଁ। ବଗିଚାର ପ୍ରବେଶ ଦ୍ୱାରରେ ନାମ ଏବଂ ସମୟ ଲେଖିଦେଇ ଭିତରକୁ ଯିବାକୁ ଅନୁମତି ମିଳିବ। ଯଦି କିଏ ବାଟିକା ମଧ୍ୟରେ 2 ଘଣ୍ଟାରୁ ଅଧିକା ସମୟ ରହେ, ତେବେ ତାକୁ ପ୍ରହରୀ ବା ଦରୱାନ ଧକ୍କା ମାରି ବାହାରକୁ ବାହାର କରିଦେବ। ଆଉ ରାଜାଙ୍କର ଅନ୍ୟ ଏକ ଘୋଷଣା ମଧ୍ୟ ଥାଏ। ତାହା ହେଲା, ରାଜା ଛଦ୍ମବେଶରେ ସେଇ ବାଟିକା ଭିତରେ ଅଛନ୍ତି, ତାଙ୍କୁ ଯିଏ ଖୋଜି ବାହାର କରିଦେବ ତାକୁ ହିଁ ମନ୍ତ୍ରୀପଦ ମିଳିବ।
ରାଜାକୁ ଖୋଜିବା ପାଇଁ ମଧ୍ୟ କିଛି ଲୋକ ବାଟିକା ମଧ୍ୟରେ ପ୍ରବେଶ କରିଛନ୍ତି। କିନ୍ତୁ ବାଟିକା ମଧ୍ୟରେ ଥିବା ଭୋଗ ସାମଗ୍ରୀ ଓ ମନୋରଞ୍ଜନ ଦ୍ୱାରା ବେଶୀ ଲୋକ ଆକର୍ଷିତ ହୋଇ ବାଟିକା ମଧ୍ୟରେ ପ୍ରବେଶ କରିଛନ୍ତି। 2 ଘଣ୍ଟା ସମୟ ମଧ୍ୟରେ ଯେତେ ଉପଭୋଗ କରିବା କଥା ସେତେ ଉପଭୋଗ କରାଯାଇପାରୁ। ତେଣୁ ରାଜାଙ୍କୁ ଖୋଜିବାର ସମୟ କାହିଁକି ନଷ୍ଟ କରିବା? ଯଦି ରାଜା ନ ମିଳନ୍ତି, ତେବେ 2 ଘଣ୍ଟା ସମୟ ଅନାୟାସରେ ଚାଲିଯିବ ନା। ତା ଅପେକ୍ଷା ଏଇ 2 ଘଣ୍ଟାରେ ଯେତେ ଅଧିକ ଉପଭୋଗ କରାଯାଇପାରେ ସେତେ ଭଲ। ଏକ ସୁନ୍ଦର ଶ୍ଲୋକ ଅଛି, ତାହା ନିମ୍ନରେ ବର୍ଣ୍ଣନା କରୁଛି। କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗ ମୀନା ହତା ପଞ୍ଚଭୀରେବ ପଞ୍ଚ, ଏକ ପ୍ରମାଦୀ ସ କଥଂ ନ ହନ୍ୟତେ ଯଃ ସେବତି ପଞ୍ଚଭୀରେବ ପଞ୍ଚ। ତାର ଅର୍ଥ ହେଲା, ଆମର ଯେଉଁ ଇନ୍ଦ୍ରିୟମାନଙ୍କ ପଞ୍ଚ ତନ୍ମାତ୍ରା ଅଛି, ଅର୍ଥାତ୍ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏହାର ବଶୀଭୂତ ହୋଇ ହରିଣ, ହାତୀ, ପତଙ୍ଗ, ଭଅଁର ଏବଂ ମାଛ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଯଥା ହରିଣ ଶବ୍ଦ ଦ୍ୱାରା, ହାତୀ ସ୍ପର୍ଶ ଦ୍ୱାରା, ପତଙ୍ଗ ରୂପ ଦ୍ୱାରା, ଭଅଁର ଗଛ ଦ୍ୱାରା ଏବଂ ମାଛ ରସ ଦ୍ୱାରା ଆକର୍ଷିତ ହୋଇ ମୃତ୍ୟୁକୁ ଆଲିଙ୍ଗନ କରିଥାନ୍ତି। ତେଣୁ ଏ ସମସ୍ତ ପ୍ରାଣୀ ଗୋଟିଏ ଗୋଟିଏ ଇନ୍ଦ୍ରିୟ ବିଷୟ ଦ୍ୱାରା ଆକର୍ଷିତ ହୋଇ ଦୁଃଖଦ ପରିଣାମକୁ ଭୋଗ କରିଥାନ୍ତି। କିନ୍ତୁ ମଣିଷ ସବୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେତେବେଳେ ବିଷୟ ଭୋଗ କରିବାକୁ ଚାହୁଁଛି, ସେ ନିର୍ଦ୍ଧନ ନ ହେବ ବା କାହିଁକି? ଏହା ତ ହେଲା ଉପର ବର୍ଣ୍ଣିତ ଶ୍ଲୋକର ଅର୍ଥ। ଆସନ୍ତୁ ଆମେ ଏବେ ଗଳ୍ପ ଆଡ଼କୁ ଯିବା। ରାଜାଙ୍କର ବାଟିକା ବା ବଗିଚା ମଧ୍ୟରେ ଅନେକ ଭୋଗ ସାମଗ୍ରୀ ଦ୍ୱାରା ଆକର୍ଷିତ ହୋଇ ଅନେକ ଲୋକ ବାଟିକା ଆଡ଼କୁ ପ୍ରବେଶ କରୁଥାନ୍ତି। କିନ୍ତୁ କିଏ ଯାତ୍ରା ଦେଖୁ ଦେଖୁ, କିଏ ସିନେମା ଦେଖୁ ଦେଖୁ, କିଏ ସୁସ୍ୱାଦୁ ଭୋଜନ ଗ୍ରହଣ କରୁ କରୁ, କିଏ ଯାଦୁ ଦେଖୁ ଦେଖୁ, କିଏ ରମଣୀମାନଙ୍କ ସହିତ ପ୍ରେମଲୀଳା କରୁ କରୁ, କିଏ ସର୍କସ ଦେଖୁ ଦେଖୁ 2 ଘଣ୍ଟା ସମୟ ସରିଯାଉଥାଏ। ତେଣୁ 2 ଘଣ୍ଟା ପରେ ଯେଉଁମାନେ ବାହାରକୁ ନ ବାହାରୁଥାନ୍ତି, ଦରୱାନ ବା ପ୍ରହରୀ ସେମାନଙ୍କୁ ଧକ୍କା ମାରି ବାହାରକୁ ବାହାର କରିଦେଉଥାଏ। ଯେଉଁମାନେ ସୁନା, ରୂପା, ମୋତି ଦ୍ୱାରା ଆକର୍ଷିତ ହୋଇ ସେଠାରୁ କିଛି ନେବା ପାଇଁ ବ୍ୟାଗ୍ ବା ଥଳିରେ ଭର୍ତ୍ତି କରୁଥାନ୍ତି, ଦରୱାନ ସେମାନଙ୍କୁ ନେଇପାରିବ ନାହିଁ ବୋଲି କହି ଜବରଦସ୍ତ ସୁନା, ରୂପା, ମୋତି ଇତ୍ୟାଦିକୁ ଛଡ଼ାଇ ରଖୁଥାଏ। ଏ ପ୍ରକାର କାର୍ଯ୍ୟକ୍ରମ ବାଟିକା ମଧ୍ୟରେ ଗୋଟାଏ ଦିନ ଧରି ଚାଲିଥାଏ। ତେଣୁ ରାଜାଙ୍କୁ ଖୋଜିବାରେ ଖୁବ୍ କମ୍ ଲୋକ ଧ୍ୟାନ ଦେଇଥାନ୍ତି, କାରଣ ତାହା ଏକ ଅନିଶ୍ଚିତ ପ୍ରକ୍ରିୟା। ହୁଏତ ରାଜା ମିଳି ନପାରନ୍ତି, ବେକାର 2 ଘଣ୍ଟା ସମୟ ନଷ୍ଟ ହୋଇଯିବ। ଏଇ 2 ଘଣ୍ଟା ମଧ୍ୟରେ ଜୀବନର ମଜା ଯେତେ ନିଆଯାଇପାରେ, ଯେତେ ଅଧିକା ନିଆଯାଇପାରେ, ସେତେ ଭଲ। ମନକୁ ଆକର୍ଷେ ଇନ୍ଦ୍ରିୟ ରସ ବିଷୟ ରସେ, ଇନ୍ଦ୍ରିୟର ସଙ୍ଗେ ରସିଣ ଚେତନାକୁ ସେ ଧ୍ୱଂସେ। ଏହା ବାୟା ବାବା ଗୀତାର ଉକ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ବଗିଚା ବା ବାଟିକା ମଧ୍ୟରେ ଦେଖାଗଲା ଗୋଟାଏ ଲୋକ, ଯିଏକି କଳା ଆଉ ପାଉଁଶରେ ବୋଳି ହୋଇଛି। ସେ ଖୁବ୍ ଜୋରରେ ବାଟିକା ମଧ୍ୟକୁ ପ୍ରବେଶ କଲା ଏବଂ ଜୋରରେ ଚିତ୍କାର କରି କହିଲା, ଶୁଣନ୍ତୁ ଆଜ୍ଞାମାନେ, ରାଜପ୍ରସାଦରେ ନିଆଁ ଲାଗିଯାଇଛି। ରାଣୀ ହଂସପୁର ଏବଂ ରାଜକୁମାରଙ୍କ ଶୟନ କକ୍ଷରେ ମଧ୍ୟ ନିଆଁ ଲାଗିଯାଇଛି। ରାଜକୁମାର ନିଆଁ ଧାଂସରେ ପୋଡ଼ି ଯାଇଛନ୍ତି। ହେଇ ତ ମୁଁ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବୈଦ୍ୟଙ୍କ ନିକଟରେ ଛାଡ଼ି ଆସିଲି। ଏବେ ସେ ତାଙ୍କ ନିକଟରେ ଚିକିତ୍ସିତ ହେଉଛନ୍ତି। ଯୁବକର ଚିତ୍କାର ଶୁଣି ବହୁତ ଲୋକ ଏକତ୍ରିତ ହୋଇଗଲେ। ସେମାନଙ୍କ ମଧ୍ୟରୁ ଜଣେ ଦାଢ଼ିବାଲା ଚିରା ମଇଳା ପୋଷାକରେ ଆବୃତ ହୋଇଥିବା ବ୍ୟକ୍ତି ଯୁବକ ନିକଟକୁ ଦୌଡ଼ି ଆସି ବ୍ୟସ୍ତ ବିବ୍ରତ ଭାବରେ ପଚାରିଲେ, ଯୁବକ, ରାଜକୁମାର ଏବେ କେଉଁଠି? ଅର୍ଥାତ୍ ସେ କେଉଁ ବୈଦ୍ୟଙ୍କ ନିକଟରେ ଚିକିତ୍ସିତ ହେଉଛନ୍ତି, ମୋତେ ଟିକେ ବତେଇଦେଲ। ଝାଳ ବୋହି ସେଇ ଲୋକଙ୍କର ନକଲି ଦାଢ଼ିର କିଛି ଅଂଶ ମୁହଁରୁ ତଳକୁ ଖସି ଆସିଛି। ରାଜକୁମାରଙ୍କ କଥା ଶୁଣି ସେ ଅତ୍ୟଧିକ ବିବ୍ରତ ହୋଇ ପଡ଼ିଛନ୍ତି। ଦେହରୁ ଗମ ଗମ ହୋଇ ଝାଳ ବାହାରୁଛି। ମୁହଁରୁ ସ୍ପଷ୍ଟ ଶବ୍ଦ ମଧ୍ୟ ବାହାରୁ ନାହିଁ। ତାଙ୍କର ଏ ଅବସ୍ଥା ଦେଖି ଯୁବକ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ କହିଲେ, ଆଜ୍ଞା କ୍ଷମା କରିବେ, ରାଜପ୍ରସାଦରେ ଆଦୌ ନିଆଁ ଲାଗିନାହିଁ କିମ୍ବା ରାଜକୁମାର ମଧ୍ୟ ଆହତ ହୋଇନାହାନ୍ତି। ଏହା ମୋର ମନଗଢ଼ା ଅଭିନୟ। କେବଳ ଭିଡ଼ ମଧ୍ୟରୁ ଆପଣଙ୍କୁ ଖୋଜି ବାହାର କରିବା ପାଇଁ ମୋର ଏହା ପ୍ରୟାସ। ପ୍ରକୃତରେ ରାଜପ୍ରସାଦରେ କିଛି ହୋଇନାହିଁ। ମୁଁ ଆପଣଙ୍କୁ କେବଳ ଖୋଜି ବାହାର କରିବା ପାଇଁ ଏହି ଉପାୟର ସାହାଯ୍ୟ ନେଇଥିଲି। ପାଉଁଶ ବା ଆମର କଳାରେ ବୋଳି ହୋଇଥିବା ଲୋକଟି ରାଜାଙ୍କୁ ଖୋଜି ପାଇଗଲା। ତାପରେ ସେଇ ଯୁବକକୁ ମନ୍ତ୍ରୀ ପଦ ମଧ୍ୟ ମିଳିଲା।
ଏଠି ମୁଁ କହିବାକୁ ଚାହେଁ ଯେ ରାଜାଙ୍କର ବାଟିକା ବା ବଗିଚା ଯେଉଁଭଳି ତିଆରି ହୋଇଛି, ଏ ସଂସାର ମଧ୍ୟ ଅନୁରୂପ ଭାବରେ ସୃଷ୍ଟି ହୋଇଛି। ଆୟୁଷ ସରିଗଲେ କାଳରୂପକ ପ୍ରହରୀ ଆସି ତା ଫାଶରେ ପକାଇ ଟାଣି ନେଉଛି। ତଥାପି ମଣିଷ ବୁଝିପାରୁନାହିଁ। ସେ ଲୋଭ, ମୋହ, ହିଂସା, ଦ୍ୱେଷ, କାମ, କ୍ରୋଧ, ଅସୂୟା, ଆକ୍ରୋଶରେ ବୁଡ଼ି ରହି ନିଜର ଜୀବନକୁ ନଷ୍ଟଭ୍ରଷ୍ଟ କରିଦେଉଛି। ସେ ବୁଦ୍ଧିମାନ ଯୁବକ ପରି ସଂସାରକୁ ଆସିବାର ଉଦ୍ଦେଶ୍ୟ ହେଲା ଆମେ ନିଜକୁ କିଏ ବୋଲି ଜାଣିବା। ଅର୍ଥାତ୍ ରାଜାଙ୍କୁ ଖୋଜି ବାହାର କରିବା ପରି ଆମେ ନିଜକୁ ଖୋଜି ବାହାର କରିବା ବା ଈଶ୍ୱରତ୍ୱକୁ ପ୍ରାପ୍ତ କରିବା। ଦୁର୍ଲଭ ମନୁଷ୍ୟ ଜୀବନର ସଦୁପଯୋଗ କରିବା। ସାଂସାରିକ ଭୋଗ ମଧ୍ୟରେ ବୁଡ଼ି ନଯାଇ ସେଥିରୁ ନିର୍ଲିପ୍ତ ରହିବା। ଭୋଗବସ୍ତୁ ତ ଆମ ପାଖକୁ ଆସିବ, କିନ୍ତୁ ସେଥିରେ ଆମେ ଆସକ୍ତ ନ ହୋଇ ତାହା ଦୁଃଖପୂର୍ଣ୍ଣ ବୋଲି ବିବେଚନା କରି ତଦନୁଯାୟୀ କାର୍ଯ୍ୟ କଲେ ଆମେ ସଂସାର ବାଟିକାରୁ ମନ୍ତ୍ରୀପଦ ଲାଭ କରି ସ୍ୱଚ୍ଛନ୍ଦରେ ଜୀବନଯାପନ କରିବା। ଏହା ହିଁ ସଂସାରକୁ ଆସିବାର ମୂଳ ଉଦ୍ଦେଶ୍ୟ। ତେବେ ଗଳ୍ପଟି ଏଇଠି ଶେଷ ହେଲା। ଗଳ୍ପରୁ ଅନେକ ଶିକ୍ଷା ମଧ୍ୟ ମିଳିଲା। ଏତିକିରେ ମୁଁ ରହୁଛି। ସପ୍ରେମ ଜୟଜୀବ।